ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁନ ମାସର 2 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜରା ଶବର ଦ୍ୱାରା ଶରବିଦ୍ଧ ହୋଇ ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପୂର୍ବରୁ ତାର ଅଗାଧ ଭକ୍ତିରେ ମୁଗ୍ଧ ହୋଇ କଳିଯୁଗରେ ନୀଳମାଧବ ରୂପରେ ସେଇ ଶବର ନିକଟରେ ପୂଜା ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ପୂଜା ପାଉଥିଲେ ମଧ୍ୟ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବ ସ୍ୱପ୍ନରେ ବାରମ୍ବାର ଦର୍ଶନ ଦେଇଥିଲେ ତାଙ୍କୁ ପ୍ରତିଷ୍ଠା କରିବାକୁ। ଗୁପ୍ତରେ ପୂଜିତ ନୀଳମାଧବଙ୍କୁ ଠାବ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପ୍ରଧାନମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଶବର ରାଜ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ବିବାହ କଲେ ଓ ନୀଳମାଧବଙ୍କୁ ଦର୍ଶନ କଲେ। ଦିନେ ରାତିରେ ବିଦ୍ୟାପତି କାହାକୁ କିଛି ନ ଜଣାଇ ନୀଳମାଧବଙ୍କୁ ନେଇ ଆସିଲେ। ମାତ୍ର ରାସ୍ତାରେ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନ ଏହିଭଳି ବିଫଳତାରେ ମ୍ରିୟମାଣ ହୋଇ ଦେହତ୍ୟାଗ କରିବାକୁ ମନସ୍ଥ କଲା ବେଳକୁ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ପ୍ରଭାତରେ ସେ ଦାରୁ ରୂପରେ ସମୁଦ୍ର କୂଳରେ ଭାସମାନ ଅବସ୍ଥାରେ ଥିବେ। ସେଇ କାଷ୍ଠକୁ ଆଣି ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେହି ଦାରୁ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ବିଶ୍ୱକର୍ମା ଏକ ବୃଦ୍ଧ ରୂପରେ ପ୍ରବେଶ ହୋଇ ଅନୁରୋଧ କରିଥିଲେ। ସର୍ତ୍ତ ଥିଲା ଯେ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟନ୍ତ ଦ୍ୱାର ଖୋଲାଯିବ ନାହିଁ। କିନ୍ତୁ କିଛି ଶବ୍ଦ ନ ଶୁଣି ମହାରାଣୀଙ୍କ ଆକୁଳତା ଦେଖି ଇନ୍ଦ୍ରଦ୍ୟୁମ୍ନ ବାଧ୍ୟ ହୋଇଥିଲେ କବାଟ ଖୋଲିବା ପାଇଁ ଓ ଖୋଲି ଦେଖିଲେ ଯେ ଯେଉଁ ବୃଦ୍ଧ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ ସେ ନାହାନ୍ତି। ତିନୋଟି ମୂର୍ତ୍ତି ଅର୍ଦ୍ଧନିର୍ମିତ ହୋଇଥିବା ବେଳେ ଚତୁର୍ଥ ମୂର୍ତ୍ତିର ସାମାନ୍ୟ କିଛି କାର୍ଯ୍ୟ ହୋଇଛି। ତିନି ପ୍ରତିମା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରୂପରେ ଏବଂ ମୂଷଳ ପ୍ରାୟ କାଷ୍ଠଖଣ୍ଡ ସୁଦର୍ଶନ ରୂପରେ ପୂଜା ପାଇ ଆସୁଛନ୍ତି। ମା ସର୍ବମଙ୍ଗଳାଙ୍କ ସ୍ୱପ୍ନାଦେଶ କ୍ରମେ ଦଇତା ସେବକମାନେ ଦଳପତିଙ୍କ ନେତୃତ୍ୱରେ ଦାରୁ ଅନ୍ୱେଷଣ କରିଥାନ୍ତି। ପୁଣି ସବୁ ନିମ ଗଛରେ ଠାକୁରଙ୍କ ମୂର୍ତ୍ତି କରାଯାଇ ପାରିନଥାଏ। ସ୍ୱତନ୍ତ୍ର ଲକ୍ଷଣ ମଧ୍ୟରେ ମୁଖ୍ୟ ଲକ୍ଷଣ ହେଲା ନିମ ବୃକ୍ଷଟିର ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଜଟାଧାରୀ ସନ୍ନ୍ୟାସୀଙ୍କ ପରି ଦେବଚିହ୍ନ ଥିବ। ବୃକ୍ଷଟିରେ ଚାରିଗୋଟି ପ୍ରଧାନ ଶାଖା ଥିବ। ବୃକ୍ଷର ଡାଳ କଟାଯାଇ ନଥିବ। ବୃକ୍ଷଟିରେ କୌଣସି ପକ୍ଷୀ ବସା ବାନ୍ଧି ନଥିବେ। ବୃକ୍ଷଟି ଖଣ୍ଡିଆ ଖାବରା ହୋଇନଥିବ କି ବଜ୍ର ପଡ଼ି ବୃକ୍ଷ ଫାଟି ନଥିବ। ବୃକ୍ଷ ନିକଟରେ ନଦୀ, ପୁଷ୍କରିଣୀ, ମନ୍ଦିର କିମ୍ବା ଆଶ୍ରମ ପରି ଧର୍ମାନୁଷ୍ଠାନ ଥିବ। ଦେଖିବାକୁ ବୃକ୍ଷଟି ଶୋଭନୀୟ ହୋଇଥିବ। ଶ୍ରୀ ସୁଦର୍ଶନଙ୍କ ବିଗ୍ରହ ନିର୍ମାଣ ହେବାକୁ ଥିବା ବୃକ୍ଷର ରଙ୍ଗ ଗୋଲାପୀ, ବଳଭଦ୍ରଙ୍କ ଦାରୁବୃକ୍ଷ ଧଳା, ଦେବୀ ସୁଭଦ୍ରାଙ୍କ ଦାରୁବୃକ୍ଷ ଈଷତ୍ ହଳଦିଆ ଓ ପ୍ରଭୁ ଜଗନ୍ନାଥଙ୍କ ଦାରୁବୃକ୍ଷ କଳା ରଙ୍ଗର ହୋଇଥିବ। ଏହି ପ୍ରକାର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ପୂରଣ କରୁଥିବା ଚାରିଗୋଟି ନିମ ବୃକ୍ଷକୁ ଦଇତାପତିମାନେ ଦାରୁମୂର୍ତ୍ତି ପାଇଁ ମନୋନୀତ କରିଥାନ୍ତି। ଏହି ରହସ୍ୟମୟ ଲୀଳା ସେଇ ପରମବ୍ରହ୍ମ ଦାରୁବ୍ରହ୍ମ ଅନାଦି ଅନନ୍ତ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଅଟେ।